ଆଜି ୭୨ତମ ଗଣତନ୍ତ୍ର ଦିବସରେ ମୁଁ ସମସ୍ତ ଦେଶବାସୀଙ୍କୁ, ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଦେଶର ମୁଖିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଯେ ସିଏ ଆଜିର ଏହି ପରିସ୍ଥିତିରେ ମହାମାରୀରୁ ଦେଶକୁ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ଦେଶର ଭବିଷ୍ୟତକୁ ଦେଖି ଯେଉଁ ଭାବରେ କରୋନାର ମୁକାବିଲା କରିଛନ୍ତି, ସେଥିପାଇଁ ମୁଁ ରଘୁନାଥ ଦାସ, ଆଇନଜୀବୀ, ରାଇରଙ୍ଗପୁର।
ଆଇନଜୀବୀ, ରାଇରଙ୍ଗପୁର ବାର ଆସୋସିଏସନର ଆଜି ୭୨ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ରାଇରଙ୍ଗପୁର ବାର ଆସୋସିଏସନ ତରଫରୁ ଦେଶର ଦେଶବାସୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
वन्दे मातरम्, वन्दे मातरम्।
ମୁଁ ସଞ୍ଜୟ କୁମାର ନନ୍ଦ। ଆଜି ଏହି ୭୨ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ଅଞ୍ଚଳ ତଥା ଓଡ଼ିଶାବାସୀ ତତ୍ସହିତ ଭାରତବାସୀକୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଯେଉଁ କରୋନାର ମୁକାବିଲା କରିଛେ, ଏହି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଶୁଭକାମନା କରୁଛି। ଧନ୍ୟବାଦ।
ମୁଁ ଏସ୍ କେ ସମିମ ୭୨ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏସ୍ କେ ଷ୍ଟିଲ୍ ଫର୍ଣ୍ଣିଚର ରାଇରଙ୍ଗପୁର ତରଫରୁ ଏବଂ ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଧନ୍ୟବାଦ।